ବହୁଚର୍ଚ୍ଚିତ ସିସୋର_ଚିଟଫଣ୍ଡ_ଠକେଇ_ମାମଲା 9 ବର୍ଷ ପରେ ସିବିଆଇ କଲା ଚାର୍ଜଫ୍ରେମ୍। କଟକ-ଚୌଦ୍ୱାରର ପୂର୍ବତନ ବିଧାୟକ ପ୍ରଭାତ ବିଶ୍ୱାଳଙ୍କ ନାଁରେ ଚାର୍ଜଫ୍ରେମ୍ କରିଛି ସିବିଆଇ। ପ୍ରଭାତ ବିଶ୍ୱାଳଙ୍କ ପତ୍ନୀଙ୍କ ନାଁରେ ମଧ୍ୟ ଚାର୍ଜଫ୍ରେମ୍ ହୋଇଛି। ଉଭୟ ଭୁବନେଶ୍ୱର ସିବିଆଇ 1 କୋର୍ଟରେ ହାଜର ହେବା ସହ କୋର୍ଟ ଉପସ୍ଥିତିରେ ଚାର୍ଜଫ୍ରେମ୍ କରାଯାଇଛି। କୋର୍ଟ ତାଙ୍କ ଦୋଷ ସ୍ୱୀକାର କିମ୍ବା ମାମଲାର ଶୁଣାଣି କରିବା ନେଇ ପଚାରିଥିଲେ। ତେବେ ପୂର୍ବତନ ବିଧାୟକ ମାମଲାର ଶୁଣାଣି ଶୀଘ୍ର କରାଯାଉ ବୋଲି କୋର୍ଟରେ କହିଥିବା ସୂଚନା ମିଳିଛି। ବେଆଇନ ଅର୍ଥ କାରବାର ମାମଲାରେ ଉଭୟଙ୍କ ନାଁରେ ଦଫା 420, 120 ବି, 409, 467, 468 ଏବଂ 471ରେ ଚାର୍ଜଫ୍ରେମ୍ ହୋଇଛି। ସିସୋର ସହ ଏକ ଜମି କାରବାର ଲିଙ୍କରେ ସେତେବେଳେ ଗିରଫଦାରୀ ହୋଇଥିଲା। ତେବେ ମାମଲାର ଏତେ ବର୍ଷ ପରେ ଚାର୍ଜଫ୍ରେମ୍ ହେବା ନେଇ ଚର୍ଚ୍ଚା ଜୋର ଧରିଛି। ଅଧିକ ଆଲୋଚନା ପାଇଁ ଆମ ସହିତ ନ୍ୟୁଜ୍ ରୁମ୍ରୁ ଲାଇଭ୍ ରହିଛନ୍ତି ଚିଫ୍ ରିପୋର୍ଟର ସହଯୋଗୀ ଆଲୋକ ମହାନ୍ତି। ଆଲୋକ, ଚାର୍ଜ ଫ୍ରେମ୍ ତ ହେଲା, କିନ୍ତୁ ବଡ଼ ଆଶ୍ଚର୍ଯ୍ୟ କରୁଛି ଯେ ଚାର୍ଜ ଫ୍ରେମ୍ ହବାକୁ ମାସେ କି ବର୍ଷେ ନୁହେଁ, 9 ବର୍ଷ ଲାଗିଗଲା।
ନିହାତି ଭାବରେ ଆପଣ ଦେଖନ୍ତୁ, ବହୁ ଚର୍ଚ୍ଚିତ ଯୋଉ ଚିଟଫଣ୍ଡ ମାମଲାର ତଦନ୍ତ ସିବିଆଇ କରୁଥିଲେ, 44ଟି ଚିଟଫଣ୍ଡ ତଦନ୍ତ ଭିତରୁ ସିସୋର ବି ଗୋଟେ ଅନ୍ୟତମ ଚିଟଫଣ୍ଡ ଗୋଟେ ମାମଲା କେଳେଙ୍କାରୀ ଥିଲା, ଯେଉଁଥିରେ 500 କୋଟିରୁ ଅଧିକ ଟଙ୍କାର ଠକେଇ ହେଇଛି ଏବଂ ଜମାକାରୀଙ୍କ ଅର୍ଥକୁ ହଡପ କରାଯାଇଥିଲା। ତ ସେଇ ମାମଲାରେ 2014ରେ ଏ ମାମଲା ସିବିଆଇ ଆରମ୍ଭ କରିଥିଲା। ପୂର୍ବରୁ ମଧ୍ୟ ଏହି ମାମଲାର ତଦନ୍ତ କ୍ରାଇମବ୍ରାଞ୍ଚ କରିଥିଲେ, କିନ୍ତୁ ପରେ ଏ ମାମଲାର ତଦନ୍ତ ସିବିଆଇ ହାତକୁ ନେଇଥିଲା ଏବଂ ସିବିଆଇ ତାର ତଦନ୍ତ ବେଳେ 2014ରେ ତଦନ୍ତ କରି ଅନେକ ଗୁଡ଼ିଏ ଅଭିଯୁକ୍ତଙ୍କୁ ବାନ୍ଧି ମଧ୍ୟ ଥିଲେ। ପ୍ରଶାନ୍ତ ଦାସଙ୍କୁ ମଧ୍ୟ ପ୍ରଥମେ କ୍ରାଇମବ୍ରାଞ୍ଚ, ପରେ ସିବିଆଇ ମଧ୍ୟ ତାଙ୍କୁ ଗିରଫ କରିଥିଲା। ଏବଂ ଏ କେବଳ ଯେ ସେ ନୁହେଁ, ଏ ଘଟଣାରେ ଅନେକ ମାନେ ନେତା ମଧ୍ୟ, ଶାସକ ଦଳର ନେତା ମଧ୍ୟ ଛନ୍ଦି ହେଇଥିଲେ। ଏବଂ କେବଳ ସେତିକି ନୁହେଁ, କିଛି ମିଡିଲ ମ୍ୟାନ୍, କିଛି ହାଇ ପ୍ରୋଫାଇଲ ଲୋକଙ୍କର ମଧ୍ୟ, ଶୁଭଙ୍କର ଭଳି ଯିଏ ମିଡିଲ ମ୍ୟାନ୍, ତାର ମଧ୍ୟ ଲିଙ୍କ ଏଥିରେ ଆସିଥିଲା, ତାକୁ ମଧ୍ୟ ବନ୍ଧା ହେଇଥିଲା। ଏବଂ ଶୁଭଙ୍କର ସେ ନାଲି ଯୋଉ ଡାଏରୀ, ସେ ଡାଏରୀରେ ଅନେକ ଗୁମର ଥିଲା, ଯୋଉଥିରେ କିଛି ପ୍ରଭାବଶାଳୀ ବ୍ୟକ୍ତିଙ୍କର ନାଁ ମଧ୍ୟ ରହିଥିଲା, ସେ କଥା ମଧ୍ୟ ପିକ୍ଚରକୁ ଆସିଥିଲା ସେତେବେଳେ ଏଇ ତଦନ୍ତରେ। ତେବେ 2014ରେ ଏଇ ତଦନ୍ତର ଚାର୍ଜ ଫ୍ରେମ୍ ଆଜି ପର୍ଯ୍ୟନ୍ତ ହେଇନଥିଲା ଏବଂ ଆଜି ମଧ୍ୟ ଯୋଉ ଚାର୍ଜ ଫ୍ରେମ୍ ହେଇଛି ସେଟା ସମସ୍ତ ଅଭିଯୁକ୍ତଙ୍କ ବିରୁଦ୍ଧରେ ମଧ୍ୟ ହେଇନାହିଁ, କେବଳ ଦୁଇ ଜଣଙ୍କ ବିରୁଦ୍ଧରେ ଚାର୍ଜ ଫ୍ରେମ୍ ହେଇଛି। ଏବଂ କୋଉ ପରିସ୍ଥିତିରେ ଚାର୍ଜ ଫ୍ରେମ୍ ହେଲା ନା, ପୂର୍ବତନ ବିଧାୟକ କଟକ-ଚୌଦ୍ୱାର କଟକର ବିଧାୟକ ଯିଏ ଯୋଉଥିରେ ସେ ଗିରଫ ହେଇଥିଲେ ପ୍ରଭାତ ବିଶ୍ୱାଳ, ସିଏ କୋର୍ଟକୁ ଲିଖିତ ଆକାରରେ ପିଟିସନ ଫାଇଲ କରିଥିଲେ ଏବଂ ତାଙ୍କ ମାମଲାର ଶୁଣାଣି ଶୀଘ୍ର କରିବା ପାଇଁ ମଧ୍ୟ କହିଥିଲେ। ତେଣୁ ତାପରେ କୋର୍ଟ ଅର୍ଡର ବଳରେ ହିଁ ଆଜି ଚାର୍ଜ ଫ୍ରେମ୍ ହେଲା।
ତ ଆଲୋକ, ଆଜି ନିଜେ ପ୍ରଭାତ ବିଶ୍ୱାଳ ଏବଂ ତାଙ୍କ ପତ୍ନୀ ମଧ୍ୟ କୋର୍ଟରେ ଉପସ୍ଥିତ ଥିଲେ, ଯାହା କୋର୍ଟ ପଚାରିଥିଲେ ଦୋଷ ସ୍ୱୀକାର କଥା, କିନ୍ତୁ ସେମାନେ କହିଥିଲେ ଯେ ମାମଲାର ଶୁଣାଣି ହଉ। ତ ଜାଣିବାକୁ ଚାହିଁବୁ, ଯୋଉ ଚାର୍ଜ ଫ୍ରେମ୍ କରାଯାଇଛି, ଦଫା ସବୁ କଣ ଲାଗିଛି, ଇଏ ଦଫା କେତେ ସଙ୍ଗୀନ, ପ୍ରଭାତ ବିଶ୍ୱାଳଙ୍କ ପାଇଁ ଅଡୁଆ ବଢେଇ ପାରେ କି?
ନିହାତି ଭାବରେ ଆପଣ ଦେଖନ୍ତୁ, ଏଇ ମାମଲାରେ ଆଜି ଦୁଇ ଜଣଙ୍କର ନାଁରେ ମାନେ ଚାର୍ଜ ଫ୍ରେମ୍ କରାଯାଇଛି। ଉଭୟ ପୂର୍ବତନ କଟକ-ଚୌଦ୍ୱାରର ଯେ ପୂର୍ବତନ ବିଧାୟକ ଥିଲେ ପ୍ରଭାତ ବିଶ୍ୱାଳ ଏବଂ ତାଙ୍କ ପତ୍ନୀ ଲକ୍ଷ୍ମୀ ବିଳାସିନୀ ବିଶ୍ୱାଳ, ସେ କୋର୍ଟରେ ଆଜି ହାଜର ହେଇଥିଲେ। ଏବଂ କୋର୍ଟରେ ହାଜର ହେଲା ପରେ କୋର୍ଟ ତାଙ୍କୁ ପଚାରିଥିଲା ସିଧାସଳଖ, ତାଙ୍କ ବିରୁଦ୍ଧ ତାଙ୍କୁ ପଚାରିଥିଲା କି ସେ କ'ଣ ଦୋଷ ସ୍ୱୀକାର କରିବେ ନା ମାମଲାର ଶୁଣାଣି କରିବା ପାଇଁ ଚାହାନ୍ତି। ସେଥିରେ ପ୍ରଭାତ ବିଶ୍ୱାଳ କୋର୍ଟ ଆଗରେ ହାଜର ହେଇ କହିଥିଲେ ସେ ଶୁଣାଣି ଶୀଘ୍ର ସାରିବା ପାଇଁ ସେ କୋର୍ଟ ଆଗରେ ନିବେଦନ କରିଥିଲେ। ଏବଂ ପରେ ତାଙ୍କୁ କୋର୍ଟ ତାଙ୍କ ବିରୁଦ୍ଧରେ ଦଫା ଶୁଣାଇଥିଲେ କି ତାଙ୍କ ବିରୁଦ୍ଧରେ ଯୋଉ ଯୋଉ ଦଫା ଲାଗିଛି, ମୁଖ୍ୟତଃ 420 ଚିଟିଂ ଦଫା ଲାଗିଛି, 120 ବି କ୍ରିମିନାଲ କନସ୍ପିରେସି ରଖିଛି। ଏତଦ୍ ବ୍ୟତୀତ ଆଇପିସିର 409, 467, 468, 471 ଆଇପିସିର ଦଫା ଲାଗିଛି।
ଠକେଇକୁ ନେଇ ଷଡ଼ଯନ୍ତ୍ର, ଇଏ ସବୁ କିଛି ସଙ୍ଗୀନ ଦଫା ବି ଲାଗିଛି ଯାହା ଆପଣ କହୁଛନ୍ତି। ବହୁତ ବହୁତ ଧନ୍ୟବାଦ ଆଲୋକ ଆପଣଙ୍କ ସମସ୍ତ ସୂଚନା ପାଇଁ। ଆଲୋକ ମହାନ୍ତି ଚିଫ୍ ରିପୋର୍ଟର ଅଧିକ ସୂଚନା ଦଉଥିଲେ।